ଏଇ ଯେଉଁ ଅଗ୍ନିପଥ ଯୋଜନା ନରେନ୍ଦ୍ର ମୋଦି ଆଣିଛନ୍ତି, ଏଇଟା ମିଠା କଥା କହିକି ଲୋକଙ୍କୁ ଧୂଆଁ ବାଣ ବୁଲେଇ ଲୋକଙ୍କୁ ବିଭ୍ରାନ୍ତି କରିକି ଯୁବ ସମାଜକୁ ପୁରା ପଥଭ୍ରଷ୍ଟ କରିବେ, ଛାତ୍ର ଯୁବକମାନଙ୍କୁ ଅନ୍ଧାର ମୁଖରେ ଛାଡ଼ିଦେବେ, ଠେଲିଦେବେ, ଯାହାଫଳରେ ଘର ନଷ୍ଟ ହେବ, ପରିବାର ନଷ୍ଟ ହେବ। ଯୁବକମାନଙ୍କୁ କ୍ରିମିନାଲ ସଜେଇବା ପାଇଁ ଏଇଟା ଗୋଟେ ତାଙ୍କର ଷଡ଼ଯନ୍ତ୍ର ଯେ ଏଇ ଯେଉଁ ଅଗ୍ନିପଥ ଯୋଜନା କରୁଛନ୍ତି, ଏଇ ଅଗ୍ନିପଥ ଯୋଜନାରେ ଯେଉଁ 4 ବର୍ଷିଆ କି ମିଠା କଥା କହିକି ଆଣୁଛନ୍ତି, ଗୋଟେ 4 ବର୍ଷ ଭିତରେ ସିଏ 2 ବର୍ଷ, 3 ବର୍ଷ ସିଏ ଟ୍ରେନିଂରେ ପଳେଇବ, ଆଉ ବର୍ଷ ଭିତରେ ଚାକିରି କରିବ। ଚାକିରି କଲା ପରେ ସିଏ ସେଇ ବେକାର ଯୁବକରେ ପରିଣତ ହେବ। ଯେଉଁଠାରେ ଯେଉଁ ରେଲୱେ କୁହନ୍ତୁ କି ମିଲିଟାରୀ କୁହନ୍ତୁ, ଏ ସେନାବାହିନୀ କୁହନ୍ତୁ, ଯେଉଁଠି ସବୁଠାରୁ ଅଧିକ ଚାକିରି ନିଯୁକ୍ତି ଯୁବକମାନେ ପାଉଥିଲେ, ସେଇଟାକୁ ଠିକା କରୁଛନ୍ତି। ସେଇଟା ଠିକା ଆଳରେ ଲକ୍ଷ ଲକ୍ଷ ଯୁବକମାନେ ବେକାର ପଡ଼ିଛନ୍ତି, ନିଯୁକ୍ତି ନାହିଁ। ସେଟାକୁ ନ ଯୋଗାଇ ନରେନ୍ଦ୍ର ମୋଦି ସରକାର ଏଇ ଯେଉଁ ଅଗ୍ନିପଥ ଯୋଜନା ଆଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଧୂଆଁ ବାଣ। ଏଇଟା ହେଲେ, ଲାଗୁ ହେଲେ ସାଧାରଣ ଲୋକଙ୍କର ଘର ଉଜୁଡ଼ିବ, ପରିବାର ଉଜୁଡ଼ିବ। ଏଇଟା ହେଉଛି ତୁରନ୍ତ ମାରାତ୍ମକ ପଦକ୍ଷେପ। ଏଇ ଆଳରେ ସବୁ ଜାଗାରେ ସବୁ ନିଯୁକ୍ତି, ସବୁ ଯେଉଁ ଚାକିରି, ରେଲୱେ, ବ୍ୟାଙ୍କ ଠାରୁ ଆରମ୍ଭ କରି ଅନ୍ୟ ଶିକ୍ଷକମାନଙ୍କର ଏଇଭଳି ଠିକା ନିଯୁକ୍ତି ଏଇଟା ହେଉଛି ଆରମ୍ଭ ହେବ। ଏଇଟା ଗୋଟେ ଆଳ ଦେଖେଇବେ ଯେ ସେନା ଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଅଗ୍ନିପଥ ଯୋଜନାରେ ଯଦି ଠିକା ରହିଲେ, ଶିକ୍ଷକ କାହିଁ ଠିକା ରହିବେନି, ଡାକ୍ତର କାହିଁ ଠିକା ରହିବେନି? ଏଇଭଳି ଯୋଜନା ଯେଉଁ କରିଛନ୍ତି, ସମ୍ପୂର୍ଣ୍ଣ ମାରାତ୍ମକ ଯୋଜନା। ସରକାର ଏଇଟା ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ, ଛାତ୍ର ଯୁବକ ସମାଜ ଜନଗଣ ଏହା ବିରୁଦ୍ଧରେ ଦୁର୍ବାର ଗଣ ଆନ୍ଦୋଳନ ହେବ, ଆର ହେଉଛି ଦାୟୀ ରହିବେ।
ଆପଣମାନେ ଜାଣନ୍ତି, ସାରା ଦେଶରେ ଆଜି ଯୁବ ସମାଜ ଆନ୍ଦୋଳନ ମୁଖର ହେଇଛି ଯେ ସରକାର ଯେଉଁ ଅଗ୍ନିପଥ ଯୋଜନା ଆଣିଛନ୍ତି, ଯେଉଁ ଅଗ୍ନିପଥ ଯୋଜନା ଯୁବକମାନଙ୍କୁ 4 ବର୍ଷିଆ ନିଯୁକ୍ତି ଦେବେ, ନିଯୁକ୍ତି ପରେ ସେମାନଙ୍କୁ ପୁଣି ସେଇ ନିଯୁକ୍ତିରୁ ତାଙ୍କୁ ପୁଣି ବାହାର କଲା ପରେ ତା ଭିତରୁ 25% ସେମାନେ ନିଯୁକ୍ତି ଦେବେ, ଯେ ଯେଉଁମାନେ ସେମାନଙ୍କର ବଶମ୍ବଦ ସେଇମାନଙ୍କୁ ହିଁ ରଖିବେ। ଏବଂ କେବଳ ଏଇଟା ନୁହେଁ, ଅଗ୍ନିବେଶ ଯୋଜନା ନୁହେଁ, ସେ ପୁଣି ଆହୁରି ବି ବିଭିନ୍ନ ଯେଉଁ ଆପଣଙ୍କର ବିଭିନ୍ନ ବିଭାଗ ସବୁ ଅଛି, ସେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କୁହନ୍ତୁ, ବିଭିନ୍ନ ବିଭାଗକୁ ସମ୍ପୂର୍ଣ୍ଣ ଘରୋଇକରଣ କରିବେ। ଏହି ପ୍ରକ୍ରିୟା, ଏହି ଆଳ ଦେଖେଇକରି ଯେ ଅଗ୍ନିପଥ ଯୋଜନା ଯେଉଁଭଳି ଭାବରେ ହେଇଛି, ସେଇଭଳି ଭାବରେ ସେ ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ଆଗାମୀ ଦିନରେ ସେ ଯେଉଁ ପ୍ରକ୍ରିୟା ଗ୍ରହଣ କରୁଛନ୍ତି ଯେ ଯୁବକମାନଙ୍କୁ ନିଯୁକ୍ତି ଦେବେ ନାହିଁ, ଏଇଭଳି ଏକ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି। ଆମେ ଏଟାକୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଅଗ୍ନିପଥ ଯୋଜନାକୁ ସେମାନେ ବାତିଲ କରନ୍ତୁ ଏବଂ ସ୍ଥାୟୀ ଭିତ୍ତିରେ ବେକାର ଯୁବକମାନଙ୍କୁ କର୍ମ ନିଯୁକ୍ତି ପ୍ରଦାନ କରନ୍ତୁ।
ଏଇ ଅଗ୍ନିପଥ ସ୍କିମ୍, ଏଇଟା ହେଉଛି ସ୍କିମ୍। ଏଇ ଅଗ୍ନିପଥ ସ୍କିମ୍ ଭାରତବର୍ଷର କୋଟି କୋଟି ବେକାର ଯୁବକମାନଙ୍କ ପ୍ରତି ପ୍ରତାରଣାପୂର୍ଣ୍ଣ, ଏଇଟା ଧୋକାବାଜି। ତେଣୁ ଆଜି ଭାରତବର୍ଷରେ ଯେଉଁ କୋଟି କୋଟି ବେକାର ବାହିନୀ ଆଜି ଅଛନ୍ତି ଚାକିରି ପାଇଁ ଏବଂ ବିଶେଷ କରି ଆର୍ମିରେ ଭର୍ତ୍ତି ହେବା ପାଇଁ କୋଟି କୋଟି ଛାତ୍ରମାନେ, ଯୁବକମାନେ 2 ବର୍ଷ, 3 ବର୍ଷ ଲଗାତାର କି ଶାରୀରିକ ପରିଶ୍ରମ କରୁଛନ୍ତି, କିନ୍ତୁ ସରକାର ସେଇ ଯୁବକମାନଙ୍କୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ନ ଦେଇ ଗୋଟେ 4 ବର୍ଷିଆ ନିଯୁକ୍ତିର ସ୍କିମ୍ ନୂଆ ବାହାର କରିଛନ୍ତି। ଆପଣମାନେ ଜାଣିଛନ୍ତି, ଅନ୍ୟାନ୍ୟ ସେକ୍ଟରରେ ସ୍କିମ୍ ନିଯୁକ୍ତି ଆରମ୍ଭ ହେଇଛି। ତା ବିରୁଦ୍ଧରେ ଶ୍ରମିକମାନେ, ବିଶେଷ କରି ଅଙ୍ଗନବାଡ଼ି କର୍ମଚାରୀ, ପାଚିକା, ଏମାନେ ସବୁ ସ୍କିମ୍ ଯୋଜନାରେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନେ ଆନ୍ଦୋଳନ କରୁଛନ୍ତି। ଆଜି ଆର୍ମିରେ ଏଇଭଳିଆ ନିଯୁକ୍ତି ଆରମ୍ଭ ହେଇଛି। 4 ବର୍ଷ ପରେ ଏମାନଙ୍କୁ ବାହାର କରିଦିଆଯିବ, ଅର୍ଥାତ୍ ଗୋଟେ ଅନିଶ୍ଚିତତା ଭବିଷ୍ୟତ ଭିତରକୁ ଏଇ ଯୁବକମାନଙ୍କୁ ଠେଲି ଦିଆଯିବ। ନା ସେ ଏକୂଳରେ ହେବେ, ନା ସେକୂଳରେ ହେବେ, ଏଇଭଳି ଅବ୍ୟବସ୍ଥା ସୃଷ୍ଟି ହେବ। ତେଣୁ ଏହାକୁ ବିରୋଧ କରୁଛୁ। ଏଇ ସ୍କିମ୍ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର ହେଉ, ସ୍ଥାୟୀ ଭିତ୍ତିରେ ନିଯୁକ୍ତି ସରକାର ଦିଅନ୍ତୁ, ଏଇଟା ଆମେ ଦାବି କରୁଛୁ।